ପ୍ରଥମେ ଅପରେସନ୍ ସିନ୍ଦୁରରେ ଯେଉଁମାନେ ନିଜ ପ୍ରାଣକୁ ବଳିଦାନ କରି ନିଜକୁ ଆଗକୁ ବଢ଼େଇ ଆମ ଦେଶ ପାଇଁ ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କୁ ନମସ୍କାର। ସେମାନେ ବର୍ଡ଼ରରେ ଆମ ପାଇଁ ଲଢ଼ୁଥିବାରୁ ଆମେ ଆଜି ଭଲରେ ବଞ୍ଚିପାରୁଛେ, ଭଲରେ ଖାଇପାରୁଛେ, ଆପଣମାନେ ଅଛନ୍ତି ଏଠି, ଆମେ ବି କଥା ହେଇପାରୁଛେ। ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଥମେ ମୋ ତରଫରୁ ଏବଂ ଓଲିଉଡ଼ ତରଫରୁ ସେମାନଙ୍କୁ ସଦିଚ୍ଛା, ଶୁଭକାମନା ଏବଂ ସେମାନଙ୍କ ସହିତ ସବୁବେଳେ ଆମେ ଅଛୁ। ସେମାନେ ତାଙ୍କର ଜୀବନର ସବୁ ସମର୍ପଣ କରି ଆମ ଦେଶକୁ ରକ୍ଷା କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଏଠି ଆଉ ଗୋଟେ କଥା, ଆଜି ଆମର ସିଙ୍ଗାପୁରରେ ଆମର ଫିଫ୍ଥ ଫିଲ୍ମ ଆୱାର୍ଡ଼ ହେଉଛି, ଯେଉଁଟାକି ଗର୍ବ ଓ ଗୌରବ ବିଷୟ ଆମ ପାଇଁ। କାରଣ ଆ ପୂର୍ବରୁ ଓଡ଼ିଶାରେ 3 ବର୍ଷ ହେଇଥିଲା, ଆଉ ଗତ ବର୍ଷ ହେଇଥିଲା ଦୁବାଇରେ, ଏ ବର୍ଷ ହେଉଛି ସିଙ୍ଗାପୁରରେ, ଯେଉଁଟାକି ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବା ପାଇଁ ସମସ୍ତେ ଲାଗିଛନ୍ତି। ଆମ ଓଡ଼ିଶା ସରକାର ଲାଗିଛନ୍ତି, ଆମେ ଲାଗିଛୁ, ଓଲିଉଡ଼ ଇଣ୍ଡଷ୍ଟ୍ରି ବି ଲାଗିଛି। ସେଇ ପରିପ୍ରେକ୍ଷୀରେ ଆଜି ଆମର ସିଙ୍ଗାପୁରରେ ଡ୍ୟାନ୍ସ, ମ୍ୟୁଜିକ୍, ଫିଲ୍ମ, ଆମର ଯାହା କଳା ସଂସ୍କୃତି, କେବଳ ଓଡ଼ିଆର କଳା ସଂସ୍କୃତିକୁ ବାହାର ଦେଶରେ, ବାହାର ବିଦେଶରେ ପ୍ରଚାର ପ୍ରସାର କରିବା ପାଇଁ ଆମର ଆଜି ଫିଫ୍ଥ ଫିଲ୍ମ ଆୱାର୍ଡ଼ ହେଉଛି, ଯେଉଁଟାକି ରମେଶ ବାରିକଙ୍କ ନେତୃତ୍ୱରେ ହେଉଛି। ଆମର ପ୍ରାୟ 80% କଳାକାରମାନେ ଯାଇଛନ୍ତି ଆଉ ସେଠି ବର୍ତ୍ତମାନ ଆଉ ଅଳ୍ପ କିଛି ସମୟ ପରେ ବୋଧେ ଆରମ୍ଭ ହେଇଯିବ। ଆଉ ଆମେ ୱିଶ୍ କରୁଛୁ ସେଠି ଯାଇକି ଭଲ କଳା ପ୍ରଦର୍ଶନ କରନ୍ତୁ। ଆଉ ଗୋଟେ ଆପଣଙ୍କୁ ଅବଗତ ନିମନ୍ତେ ମୁଁ କହିଦେଉଛି, କିଛି ମିଡ଼ିଆରେ କିଛି ଲୋକମାନେ ବି କହି ଚାଲିଛନ୍ତି ଯେ ଯେତେବେଳେ ଆମର ଦେଶ ବର୍ତ୍ତମାନ ଯୁଦ୍ଧକୁ ସମ୍ମୁଖୀନ କରୁଛି ଆଉ ଆମେ ସେତେବେଳେ ଯାଉଛେ ନାଚ ଗୀତ କରିବା ପାଇଁ। ଟିକେ ଗୋଟେ ଇନଫର୍ମେସନ୍ ଦେଇଦେବି ଆପଣଙ୍କ ମାଧ୍ୟମରେ। 7 ତାରିଖ ଦିନ 7ଟା ବେଳେ ଷ୍ଟାର୍ଟ ହେଲା, 9ଟା ବେଳେ ଫ୍ଲାଇଟ୍ ଥିଲା, ଗୋଟେ ବେଳେ ସେମାନେ ପହଞ୍ଚିଲେ ସିଙ୍ଗାପୁରରେ। ଆମର 1:30 5ରେ ବୋଧେ ଆମର ଆଟାକ୍ ହେଇଥିଲା, ସରକାରଙ୍କ ତରଫରୁ ଯାହା ଡିକ୍ଲେୟାର ହେଇଛି, 1:05ରୁ 1:30 ଆମର ଆଟାକ୍ ହେଲା, 25 ମିନିଟ୍ ପାଇଁ ଆଟାକ୍ ହେଲା। ସେଟା ସ୍ୱାଗତ ଯୋଗ୍ୟ, ଆମେ ସମସ୍ତେ ସମର୍ଥନ କରୁଛୁ, ସମସ୍ତେ ଇଏ କରୁଛୁ। କିନ୍ତୁ ଯେତେବେଳେ ଆମେ ତିଆରି ହେଇଯାଇଛି, ପ୍ରାକ୍ ପ୍ରସ୍ତୁତ ହେଇଯାଇଥିଲା ସିଙ୍ଗାପୁର ହେବ ବୋଲି, ସବୁ ପ୍ରକାରର ସେଠି ସେମାନେ ଲୋକମାନେ ଅପେକ୍ଷା କରିଥିଲେ, ଆମେମାନେ ବି ଟିକେଟ୍ଠୁ ଆରମ୍ଭ କରି ସବୁ ପ୍ରକାର ପ୍ରସ୍ତୁତି ସରିଥିଲା। ଆଉ ଆମେ ଜାଣିନଥିଲୁ, ଆମେ ଜାଣିଥିଲେ ଆମ ଇଣ୍ଡଷ୍ଟ୍ରି ମାନେ ଏତେ ମାନେ ବେଇମାନ ନୁହେଁ ଯେ କି ମାନେ ଯୁଦ୍ଧ ଚାଲିଥିବ ଆମେ ଯିବୁ ସେଠି ସିଙ୍ଗାପୁର ନାଚ ଗୀତ କରିବୁ। କେବେ ବି ଆମର ମାନବିକତା ଅଛି। ଆମ ଇଣ୍ଡଷ୍ଟ୍ରିର ସବୁ ମାନେ ସବୁ କଳାକାରଙ୍କର ଗୋଟେ ନିଜସ୍ୱ ଅବଦାନ ଅଛି ଯେ ଦେଶ ପାଇଁ କେବେ ବି ସେମାନେ ଦେଶର ସୁରକ୍ଷା ପାଇଁ କେବେ ବି ମାନେ କେଉଁଠି ଯାଇକରି ଯେତେବେଳେ ଚାଲିଥିବ ଗୋଟେ ଯୁଦ୍ଧ, ସେତେବେଳେ ଯାଇ ନାଚ ଗୀତ କରିବେ, ମୌଜ ମଜଲିସ୍ କରିବେ। କାରଣ ଦେଶ ଆଗ, ପ୍ରଥମେ ଦେଶ, ତା ପଛରେ ଅନ୍ୟ କିଛି। ତେଣୁ ସେ ଯେଉଁ ପ୍ରଚାର ପ୍ରସାର ଚାଲିଛି ଯେ ଆମ ଦେଶ ବର୍ତ୍ତମାନ ଯୁଦ୍ଧର ସମ୍ମୁଖୀନ ହେଉଥିବା ବେଳେ ଆମର କିଛି କଳାକାର, କିଛି ଟେକ୍ନିସିଆନ୍ ଯାଇକି ସେ ନାଚ ଗୀତ କରୁଛନ୍ତି, ଏଇଟା ଗୋଟେ ମାନେ କହିବାକୁ ଗଲେ ଯେ ଗୋଟେ ପରିସ୍ଥିତିରେ ପଡ଼ିଯାଇଛନ୍ତି। ଯେହେତୁ ସେମାନେ ଆଗରୁ ପ୍ରି ଅକୁପାଏଡ଼୍ ହେଇଥିଲା ଆଉ ପ୍ରି ସବୁ ବୁକିଂ ଥିଲା, ପ୍ରି ସବୁ ଥିଲା, ସବୁ ଯାକ ଟିକେଟ୍ 4 ମାସ ପୂର୍ବରୁ ହେଇଛି। ଏବଂ ମଝିରେ ଗୋଟେ କୋଶ୍ଚିନ୍ ଉଠୁଛି ଯେ କାହିଁକି ସେମାନେ ପଳେଇ ଆସିଲେନି? ପଳେଇ କେମିତି ଆସିବେ? ଫ୍ଲାଇଟ୍ ତ ଆମର ନୁହେଁ କି ଆମେ ହଠାତ୍ ଟିକେଟ୍ କ୍ୟାନସେଲ୍ କରି ତା ପରଦିନ ପଳେଇ ଆସିବୁ। ଆମର ରିଟର୍ଣ୍ଣ ଅଛି 12 ତାରିଖ, 12 ତାରିଖ ଆସିବେ। ଆସିଲା ପରେ ସେମାନେ ଆପଣମାନଙ୍କୁ ଡାକିକି କହିବେ ଏବଂ ସପୋର୍ଟ ଦେବେ। ବର୍ତ୍ତମାନ ବି ସେମାନେ ସେଠୁ ବାଇଟ୍ ଦେଇଛନ୍ତି ଯେ ଆମେ ଯୁଦ୍ଧରେ ଯେଉଁମାନଙ୍କର ମାନେ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ଆମର ଫେସ୍ କରୁଛନ୍ତି ଆମର ଇଏ ଦଳକୁ ମାନେ ପାକିସ୍ତାନକୁ, ତାଙ୍କ ଉଦ୍ଦେଶ୍ୟରେ ବି ବାର୍ତ୍ତା ଦେଇଛନ୍ତି। ଏଠି ବିବେକ ଅଛି, ଆମର ଇଣ୍ଡଷ୍ଟ୍ରିର ବିବେକ ଅଛି, ଇଣ୍ଡଷ୍ଟ୍ରି ଲୋକମାନଙ୍କ ବିବେକ ଅଛି। ଏତେ ଅବିବେକୀ ନୁହନ୍ତି ଯେ ଗୋଟେ ଯେତେବେଳେ ଯୁଦ୍ଧ ଚାଲିଛି, ଯେତେବେଳେ ମାନେ ଓଡ଼ିଶା ନୁହେଁ ଭାରତ ସମସ୍ତେ ଲାଗିଛନ୍ତି ଦେଶକୁ କେମିତି ସୁରକ୍ଷା ଦେବେ, ଦେଶରେ ଆତଙ୍କବାଦୀ ଯେଉଁ ଚାଲିଛି ତାହାକୁ ପ୍ରୋତ୍ସାହନ ନ ମିଳୁ। ବର୍ତ୍ତମାନ ଚାଲି ଦେବେ ଦେଖନ୍ତୁ, ଆନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ମିଟିଂ ହେଲାଣି କେମିତି ଏଇଟା ବନ୍ଦ ହେବ। ଯୁଦ୍ଧ ଆମେ କେହି ଚାହୁଁନୁ, କିନ୍ତୁ ଯେତେବେଳେ ସେମାନେ ଅତିରୁ ଅତି ହେଇଗଲେ, ତେଣୁ ଇଟାର ଜବାବ ପଥର ଦିଆଗଲା। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁମାନେ ବି ଅପରେସନ୍ ସିନ୍ଦୁରରେ ଭାଗ ନେଇଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରି, ବିରୋଧୀ ଦଳଠୁ ଆରମ୍ଭ କରି, ନେତାଠୁ ଆରମ୍ଭ କରିକି ଯେଉଁମାନେ ସୈନିକ, ଯେଉଁମାନେ ସମସ୍ତେ ଅଛନ୍ତି ବର୍ଡ଼ରରେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମେନ୍ କଥା ହେଉଛି, ଯଦି ଆମ କଳାକୁ, ଆମ ସଂସ୍କୃତିକୁ ପ୍ରଚାର ପ୍ରସାର ପାଇଁ ଗୋଟେ ଜାଗା ସୁଯୋଗ ମିଳିଛି, ତାହେଲେ ଆମେ ସେଠିକି ଯାଇକି ପ୍ରଚାର ପ୍ରସାର କଲେ ମାନେ ମୋ ମତରେ କିଛି କ୍ଷତି ନାହିଁ।
ସେଠି କଳାକାରମାନେ ଯୋଉ ଯାଇଛନ୍ତି, ମାନେ ପାରିଶ୍ରମିକ ପାଇଛନ୍ତି ନା ବିନା ପାରିଶ୍ରମିକରେ ଯାଇଛନ୍ତି?
ଦେଖନ୍ତୁ, ଏଠି ପ୍ରଚାର ପ୍ରସାର ପାଇଁ ଯାଉଛନ୍ତି, ସବୁ ଜାଗାରେ ପାରିଶ୍ରମିକ ଦେଖାଯାଏନି। ସବୁ ଜାଗାରେ ଦେଖନ୍ତୁ, ଆପଣମାନେ ଆସିଛନ୍ତି ପାରିଶ୍ରମ ପାଇଁ, ଆପଣମାନେ ଆସିଛନ୍ତି ଗୋଟେ ଭଲ ସଂସ୍କୃତି, ଭଲ ଜିନିଷକୁ ଲୋକଲୋଚନକୁ ଆଣିବା ପାଇଁ।
ସବୁଠି ଯଦି ଆମେ ପାରିଶ୍ରମିକ ମାଗିବା।
ନାଇଁ, ତା ପଛରେ ଆମର ଏଇ ଯୋଉ ଆସିବା ପଛରେ ବି ତ ଗୋଟେ ମହତ୍ଵ ଉଦ୍ଦେଶ୍ୟ ରହିଛି କି ଆମ ସିନେମା ମାନେ କେମିତି ପ୍ରଚାର ପ୍ରସାର ହବ, କେମିତି ଆମ କଳାକାରଙ୍କ ବିଷୟରେ ଓଡିଶା ଜାଣିବ, ସେମାନଙ୍କର ବି ଗୋଟେ ମହତ୍ଵ ଉଦ୍ଦେଶ୍ୟ ରହିଛି।
ହଁ, ମହତ୍ଵ ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଯେତେବେଳେ ଦୁବାଇରେ ଆମେ ଫୋର୍ଥ ଫିଲ୍ମ ଆୱାର୍ଡ଼ କରିଥିଲୁ, ସେତେବେଳେ ବହୁତ ପ୍ରଚାର ପ୍ରସାର ହେଇଥିଲା, ବହୁତ ସେମାନେ ସପୋର୍ଟ କରିଥିଲେ। ଦୁବାଇରେ କିଛି ଲୋକ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି, ଯେଉଁମାନେ ଚାହୁଁଥିଲେ ଓଡ଼ିଶାର ଲୋକ ସେଠି ଯାଇକି ମାନେ ସେମାନେ କଳା ପରଫର୍ମାନ୍ସ କରନ୍ତୁ ଏବଂ ସେମାନେ ଦେଖନ୍ତୁ। ଆମେ ବାଙ୍ଗାଲୋର କ'ଣ ପାଇଁ ଯାଉଛେ, ଚେନ୍ନାଇ କ'ଣ ପାଇଁ ଯାଉଛେ? ସେଇଠି ଗୋଟେ ସୋସାଇଟି ଅଛି। ସେମିତି ସୋସାଇଟି ଗୋଟେ ଇନଭାଇଟ୍ କରିଥିଲା। ସେ ଇନଭାଇଟ୍ କରିଥିବାରୁ ଆମେ ଯାଇଛୁ ଏବଂ ସେଠି ଫଙ୍କସନ୍ ହେଉଛି। ଆଉ ସେମାନେ ଟିକେଟ୍ କରି ଆସି ଦେଖିଛନ୍ତି, ମାଗଣା ଦେଖୁନାହାନ୍ତି। ସେମାନେ ଟିକେଟେଡ଼ ଶୋରେ ଆସୁଛନ୍ତି ଏବଂ ଦେଖୁଛନ୍ତି। ଆଉ ଯେଉଁ ପ୍ରଶଂସା କରିବା କଥା, ସେମାନେ ତ ଆସିବେନି। ଦେଖନ୍ତୁ, ଆମେ ଅଳ୍ପ ଲୋକ ଯାଇକି ସେଠୁ ତାଙ୍କୁ ମାନେ ତାଙ୍କ କଳା ସଂସ୍କୃତି ପ୍ରଦର୍ଶନ କରିପାରୁଛେ। ସମସ୍ତେ ଆସିପାରିବେନି ବାରମ୍ବାର ଏଠିକି। ତେଣୁ ଯଦି ଆମେ ଯାଇକି କିଛି ଲୋକ ତାଙ୍କୁ ସେମାନଙ୍କୁ ଏଣ୍ଟରଟେନ୍ କରୁଛେ, ତାହେଲେ ସେମାନେ ଖୁସି ହେବେ। କାରଣ ଆମେ ଚାହୁଁଛେ ଯେ ଆମ କଳା, ଆମ ସଂସ୍କୃତି ଯେଉଁମାନେ ବାହାରେ ଅଛନ୍ତି ସେମାନେ ବି ଦେଖନ୍ତୁ। କାରଣ ସେମାନେ ବହୁତ ମାନେ 5 ବର୍ଷ 10 ବର୍ଷ ଥରେ ଓଡ଼ିଶା ଆସୁଛନ୍ତି, 5-10 ବର୍ଷ ପରେ ଭାରତ ଆସୁଛନ୍ତି। ତେଣୁ ମୁଁ ଭାବୁଛି ଯଦି ସେଠି ଯାଇକି ଆମେ ତାଙ୍କୁ କଳା ପ୍ରଦର୍ଶନ କରିବା ଏବଂ ସେମାନେ ସାଟିସ୍ଫାଏ ହେବେ, ସେମାନେ ଏଣ୍ଟରଟେନ୍ ହେବେ, ତାହେଲେ ଏଇଟା ଆମ ପାଇଁ ଗୋଟେ ଗର୍ବ ଏବଂ ଆମର କଳା ପ୍ରଚାର ପ୍ରସାର କରୁଛି। ଆଉ ଆପଣ ଦେଖିଥିବେ ଲୋଗୋ ଲାଗିଛି ଓଡ଼ିଶା ଟୁରିଜିମ୍ର। ଓଡ଼ିଶା ଟୁରିଜିମ୍ରେ ବି ଆମେ ପ୍ରଚାର ପ୍ରସାର କରୁଛୁ। ମକଡ୍ରିଲ୍ ଚାଲିଥିଲା, ମକଡ୍ରିଲ୍ ଠିକ୍ ଅଛି।
ଚାଲିଥିଲା। ସେଇ ସମୟରେ ସେମାନେ ଯୋଉ ଗଲେ, ଯୋଉ ହସ ଖୁସି କରିକିନି ଗଲେ, ଯୋଉ ବଡି ଲାଙ୍ଗୁଏଜ ସେମାନେ ଶୋ କଲେ, ସାଧାରଣତଃ ସେଇଟା ଚର୍ଚ୍ଚା ହଉଛି ଯେ ସେଟା ଟିକେ, ହଁ, ସେଇଟା ଟିକେ ଡିସିପ୍ଲିନ ନଥିଲା ବୋଲି ସେଇଟା ଚର୍ଚ୍ଚା ହଉଛି।
ହଁ, ସେଇଟା ଅବଶ୍ୟ ମକଡ୍ରିଲ୍ ଟାଇମ୍ରେ ଗଲେ ସେଇଟା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଅବଶ୍ୟ ସେଇଟା କରିବା କଥା ନଥିଲା। କିନ୍ତୁ ଦେଖନ୍ତୁ, କଳାକାରମାନେ ସବୁବେଳେ ହସ ଖୁସିରେ ରହିବେ, କେବେ ବି ତାଙ୍କୁ ଦେଖିବେନି ରାଗ ରୁଷା ମାନେ ଇଏ ଥିବ। ତେଣୁ ହସ ଖୁସିରେ କରିଛନ୍ତି। ସେଇଟା ଯଦି ଆପଣମାନେ ସେଇଟା ଭୁଲ ଭାବୁଛନ୍ତି, ସେଥିପାଇଁ ଆମେ କ୍ଷମା ପ୍ରାର୍ଥୀ। କିନ୍ତୁ ଆମେ ଯଦି ଜାଣିଥାନ୍ତୁ ଗୋଟେ ରାତିରେ କିଛି ଦୁର୍ଘଟଣା ଘଟିବ କିମ୍ବା ଆମର ସରକାର ତରଫରୁ କିଛି ଆକ୍ସନ୍ ନେବେ, ତାହେଲେ କେବେ ବି ଆମ କଳାକାରମାନେ ଯାଇନଥାନ୍ତେ। ଆମ କଳାକାରଙ୍କ ବିବେକ ଅଛି, ଆମ କଳାକାରଙ୍କ ସମ୍ମାନ ଅଛି, ବହୁତ ବହୁତ କିଛି ଆମର ଦେଶ ପାଇଁ ସେମାନଙ୍କର ମାନେ ଅବଦାନ ଅଛି। ମୁଁ ଆଶା କରୁଛି ସେଟାକୁ ଭୁଲ ଭାବରେ ଯେଉଁ ପ୍ରଚାର ପ୍ରସାର କରାଯାଉଛି, ଯେଉଁମାନେ କିଛି ଲୋକ ଆସି ପ୍ରଚାର ପ୍ରସାର କରୁଛନ୍ତି ଯେ ନାଚ ଗୀତ ହେଉଛି ଏପଟେ ଆମର ଚାଲିଛି, ଦେଶ ବର୍ତ୍ତମାନ ଚାଲିଛି ମାନେ ସମ୍ମୁଖୀନ ହେଉଛି ଯୁଦ୍ଧରେ, ସେ ଉଦ୍ଦେଶ୍ୟ ନୁହେଁ। ତେଣୁ ସେଥିରୁ ନିବୃତ୍ତ ରୁହନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, IPL ଚାଲିଥିଲା, ଏଇ ଯୁଦ୍ଧ ହବାର କେତେ ଘଣ୍ଟା ପରେ IPL ଚାଲିଥିଲା। ଏବେ IPLକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଗଲା। ତ ଏଇ ଯୁଦ୍ଧ ପାଇଁ ହିଁ ବନ୍ଦ କରାଗଲା। ତ ଆପଣ ଯୋଉ କଳାକାର ମାନେ ଯାଇଛନ୍ତି ସିଙ୍ଗାପୁର, ସେ ଚାହିଁଥିଲେ କ'ଣ ଫେରିକି ଆସିପାରିବେନି କି କୌଣସି?
ସିଙ୍ଗାପୁର ବସ୍ ଚାଲୁନି, ଏରୋପ୍ଲେନ୍ ଚାଲୁଛି। ତେଣୁ ସେଇଟା ପାଇଁ ଟାଇମ୍ ଲାଗିବ। ତା ପାଇଁ ଆଉ ଗୋଟେ କଥା ଅଛି, 12 ତାରିଖ ଟିକେଟ୍ ହେଇଛି, ଟିକେଟ୍ର ଦାମ ବହୁତ ଅଛି, ଆପଣ ଜାଣିଥିବେ, ହଠାତ୍ ଚେଞ୍ଜ କରିହେବନି। ତେଣୁ ମୁଁ ଆଶା କରୁଛି ସେମାନେ ଚାହିଁଥିଲେ ଯଦି ସେତିକି ସୁବିଧା ଥାନ୍ତା ଆମେ ତ ପଳେଇ ଆସିଥାନ୍ତୁ। ଆମେ କେବେ ଚାହିଁଥାନ୍ତୁ କି ଗୋଟେ ଯୁଦ୍ଧକୁ ଫେସ୍ କରୁଛୁ ଆମ ଦେଶ, ଆମେ ସେଠି ରହିକି ଏଣ୍ଟରଟେନ୍ କରିବୁ? ତେଣୁ ଆମେ ଚାହୁଁଛୁ ସବୁ ପ୍ରକାର ସହଯୋଗ କରିବା ପାଇଁ। ଆସିଲା ପରେ ବି ଆମେ ଆମ ତରଫରୁ ଗୋଟେ କ୍ୟାଣ୍ଡେଲ୍ ରାଲି ହେବ, ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ ସଦ୍ଭାବନା ଯାତ୍ରା ହେବ ଏବଂ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ରାଲି ଆମେ କରିବୁ ଯେ ଓଡ଼ିଶା ମାନେ ଓଡ଼ିଶାରୁ ଗୋଟେ ଡେଲିଗେଟ୍ ଯିବ, ଡେଲିଗେଟ୍ର ବାର୍ତ୍ତା ଯିବ ବର୍ଡ଼ର ପାଖକୁ ଯେ ଆମେ ଆପଣଙ୍କ ସହିତ ଅଛୁ, ଆପଣ ସବୁବେଳେ ସୁରକ୍ଷା ମାନେ ଆମକୁ ସୁରକ୍ଷା ଦେଉଥିବା ଲୋକଙ୍କୁ ଆମେ ସବୁବେଳେ ସମର୍ଥନ କରୁଛୁ ଏବଂ ସେମାନଙ୍କ ପଛରେ ଅଛୁ।
ଯେମିତି ଯୋଉ ତିନିଟି ଦଳ ଯେମିତି ତିରଙ୍ଗା ପତାକା ଧରିକି ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଆପଣଙ୍କର କଳାକାର ସଂଗଠନ।
ନିଶ୍ଚୟ ନିଶ୍ଚୟ ଏଇଟା ହେବ, ଅପେକ୍ଷା କରନ୍ତୁ, ସେମାନେ 12 ତାରିଖ ଫେରନ୍ତୁ। ବହୁତ ଲୋକ ଯାଇଛନ୍ତି, କିଛି ଲୋକ ଯାଇନାହାନ୍ତି, ସମସ୍ତେ ମିଶିକିରି ଆମ 60% ଲୋକ ଯାଇଛନ୍ତି, 160 ବୋଧେ ଟୋଟାଲ୍।
କେତେ ଖଣ୍ଡେ ଯାଇଛନ୍ତି ଭାଇ ତଥାପି? 100 ଉର୍ଦ୍ଧ୍ୱ।
କଳାକାରମାନେ ହେଉଛନ୍ତି ଗୋଟେ ଲୋକଙ୍କ ଫେସବୁକ୍ ପାଇଁ ବୋଲିକି କଳାକାରମାନେ ରୁହନ୍ତି, ଲୋକଙ୍କ ପାଇଁ କଳାକାର ହୁଅନ୍ତି। ନଚେତ ଜଣେ କଳାକାର କେବେ କଳାକାର ହେଇପାରିବ ନାହିଁ। ଗୋଟେ ଲୋକମାନେ ଯଦି ତାଙ୍କୁ ପ୍ରଶ୍ରୟ ନ ଦେବେ, ତାହେଲେ କଳାକାର ହେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଲୋକମାନଙ୍କୁ ଗୋଟେ ଅସୁବିଧା ଚାଲିଛି। ଓଡ଼ିଶାରେ ବି ବହୁତ ବୀରପୁତ୍ର ବି ସେଇ ଜାଗାରେ ଜୀବନ ଯାଇଛି, ଇଣ୍ଡିଆରେ ବି ବହୁତ ଲୋକଙ୍କର ଏମିତି ଜୀବନ ଯାଇଛି। ଗୋଟେ ଦୁଃଖର ସମୟ, ସେ ସମୟରେ ଏମିତି ଗୋଟେ ଖୁସିର କାମ।
ଏଇଟା ପ୍ରି ଆଗରୁ ହେଇଯାଇଥିଲା, ମାନେ ବହୁତ ଦିନ ପୂର୍ବରୁ ଏଇଟା ପ୍ରିପେୟାର ହେଇଥିଲା। ସେଠି ହଲ୍ ବୁକ୍ ହେଇଥିଲା, ସେଠି ଲୋକମାନଙ୍କ ପାଇଁ ଟିକେଟ୍ କଟା ହେଇଥିଲା, ସେମାନଙ୍କ ପାଇଁ ଏଣ୍ଟରଟେନ୍ କରିବା ପାଇଁ ସବୁ ପ୍ରକାର ପ୍ରଚାର ପ୍ରସାର ହେଇଥିଲା। ତେଣୁ ବନ୍ଦ କରି ହେଲାନି। ଆମେ ତ
କଣ ବନ୍ଦ କରିଥିଲେ ଓଡିଶା କିଛି ବଦନାମ ମୁଣ୍ଡେଇଥାନ୍ତା କି?
ନାଇଁ, ବନ୍ଦ କେବେ ବି ବଦନାମ ନଥାନ୍ତା, ବେଶୀ ସୁନାମ ଅର୍ଜନ କରିଥାନ୍ତା। କିନ୍ତୁ ଯେହେତୁ ଆମର ଟିକେଟ୍ ଏତେ ଶୀଘ୍ର କରିହେବନି, ଭିସା ଚେଞ୍ଜ କରିହେବନି, କିଛି ଅଛି ଟେକ୍ନିକାଲ୍ ଫଲ୍ଟ ଥିବାରୁ ଆମେ ସେଇଟାକୁ ବନ୍ଦ କରିପାରିଲୁନୁ। ଆମେ ଆଶା କରୁଛୁ, ମୋର ଗୋଟିଏ ଅନୁରୋଧ, ଯେଉଁମାନେ ବି ପଦେ ପଦେ କହୁଛନ୍ତି ଆସି ମିଡ଼ିଆ ଆଗରେ କିମ୍ବା ତାଙ୍କର ସୋସିଆଲ୍ ସାଇଟ୍ ଛାଡ଼ୁଛନ୍ତି, ସତ କଥାଟା ଜାଣନ୍ତୁ, ସତ କହିକି କୁହନ୍ତୁ। କାରଣ 12 ତାରିଖ ପରେ ଆସିଲେ ସେଇମାନେ ହିଁ ଆପଣଙ୍କ ସହିତ ରହିବେ, ସେଇମାନେ ହିଁ ଆପଣଙ୍କ ସହିତ ରାଲି କରିବେ, ଯାତ୍ରା କରିବେ ଏବଂ ସେମାନେ ହିଁ ପ୍ରୋତ୍ସାହନ କରିବେ ସମସ୍ତଙ୍କୁ।
ଯୋଉ ଆର୍ଟିଷ୍ଟ ମାନେ ଯାଇଥିଲେ ସେମାନେ ବି ତ ସେମିତି ଗୋଟେ ଭଲ ମେସେଜ ଦେଇକିନି ଯାଇପାରିଥାନ୍ତେ।
ନାଇଁ, ଆଜି ସେମାନେ ପଠେଇଛନ୍ତି ସବୁ, ଆପଣ ପାଇନାହାନ୍ତି, ଆଉ ଘଣ୍ଟାଟେ ପରେ ମିଳିଯିବ। ସେମାନେ ବି ବର୍ଡ଼ର ମାନେ ଏଇ ଅପରେସନ୍ ସିନ୍ଦୁରକୁ ସପୋର୍ଟ କରୁଛନ୍ତି ବୋଲି ଗୋଟେ ମେସେଜ୍ ଦେଇକି ପଠେଇଛନ୍ତି, ଆଉ ଅଧ ଘଣ୍ଟାଟେ ପରେ ମୁଁ ଆପଣଙ୍କୁ ପଠେଇଦେବି।
ଏପଟୁ ଏମିତିକା ମେସେଜ ଗଲା ପରେ ସେମାନେ ମେସେଜ ଛାଡୁଛନ୍ତି କି ସେପଟୁ?
ନାଇଁ, ସେଠି ମାନେ ସେମାନେ ଶୁଣନ୍ତୁ, ଜିନିଷ କ'ଣ ହେଉଛି ସେଠି, ଏଠି କ'ଣ ଘଟୁଛି, ମାନେ ସେମାନେ ବହୁତ ଇଏ, ଯେହେତୁ ସେମାନେ ଅଛନ୍ତି ପ୍ରିପେୟାର ହେଇକି ଅଲଗା ଅଲଗା କାମରେ, ତେଣୁ କିଛି ମେସେଜ୍ ଦେଇପାରୁନାହାନ୍ତି। ସେଇଥିପାଇଁ ତ ଆମେ ଆଜି ଗୋଟେ ସିଙ୍ଗିଲ୍ ବାର୍ତ୍ତା ଦେଉଛୁ ଯେ ମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ସହିତ ଅଛୁ ଆଉ ନିଶ୍ଚୟ ଇଏ କରିବୁ।
ଆଜ୍ଞା, ଆଉ ଗୋଟିଏ କଥା
ଯୋଉମାନେ ବୁଲାବୁଲି କରୁଛନ୍ତି, ଫଟୋ ସୁଟ୍ କରୁଛନ୍ତି, ସେଇ ଜିନିଷକୁ ଅପଲୋଡ କରିକି ମେସେଜ ଦେଇପାରୁଛନ୍ତି ଆମେ ଏଇ ଜାଗାରେ ଅଛୁ। କିନ୍ତୁ ଏଇ ଜିନିଷକୁ କାହିଁକି ସେ ମେସେଜ ଦେଇପାରୁନାହାନ୍ତି ତାଙ୍କ ସୋସିଆଲ ମିଡିଆ?
ପର୍ସନାଲ ଷ୍ଟାଟସ୍ ଷ୍ଟୋରିରେ କାହିଁକି?
ନାଇଁ, ଏଇଟା ପାଇଁ ଆମେ ଦୁଃଖିତ ଯେ ସେମାନେ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେତେବେଳେ ଦେଶ ଯେତେବେଳେ ଗୋଟେ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ିଛି, ସେମାନେ ଏଇଟା ପଠାଇବା କଥା ନୁହେଁ। ତାପରେ କଳାକାର ଲୋକ ଆଜ୍ଞା, ସବୁବେଳେ ହସଖୁସି ଲୋକ, ହସଖୁସି ମଜା, ଆପଣମାନଙ୍କୁ
କିନ୍ତୁ କଳାକାର
ନାଇଁ ସାର୍,
ଏଣ୍ଟରଟେନ୍ କରୁଛନ୍ତି।
ଭିତରେ ଯଦି ଏମିତି ନାଇଁ, ଭଗବାନ ନ କରନ୍ତୁ ସେମାନଙ୍କ ଭିତରେ କିଛି ହେଇନି, ହେବା ବି ଦରକାର ନୁହେଁ, କିନ୍ତୁ ସେମାନେ
ନାଇଁ।
ସେ ବର୍ତ୍ତମାନ କଳାକାର ଯେହେତୁ ସେମାନେ ସମସ୍ତଙ୍କର ଖୁସି, ତାଙ୍କ ଖୁସିଟାକୁ ସେମାନେ ଅନ୍ୟର ଖୁସିକୁ ବେଶୀ ଡବଲ କରିବା ପାଇଁ ହସନ୍ତି। ତେଣୁକରି ବର୍ତ୍ତମାନ ପବ୍ଲିକଠୁ ଲଗେଇକି ସ୍ତମ୍ଭକାରଠୁ ଲଗେଇକି ସାମ୍ବାଦିକଠୁ ଲଗେଇ ବିଭିନ୍ନ ମହଲରେ ମଧ୍ୟ ଗୋଟେ ମାନେ ଖରାପ ଭାବନା ଆସିଛି କଳାକାରମାନଙ୍କ ପ୍ରତି। ତାକୁ କେମିତି ସେମାନେ ସୁଧାରି ପାରିବେ?
ଦେଖନ୍ତୁ, ଇମେଜ୍ ବିଲ୍ଡିଂ ଗୋଟେ କୁହନ୍ତି। ଦେଖନ୍ତୁ, ଇମେଜ୍ ଖରାପ ହେଇଗଲେ ମାନେ ଭଲ ହେବା ବହୁତ କଷ୍ଟ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଯଦି ଆପଣମାନଙ୍କୁ ଖରାପ ଲାଗିଛି। ଆମେ ଏଇ ଟାଇମ୍ରେ ଆମ ଟିମ୍ ମାନେ ଅଲିଉଡ଼ର କିଛି କଳାକାର ଏବଂ ଟେକ୍ନିସିଆନ୍ ଯାଇକି ସେଠି ନାଚ ଗୀତ କରୁଛନ୍ତି କି ଏଣ୍ଟରଟେନ୍ ନୁହେଁ, ଏଇଟା ଆୱାର୍ଡ଼ ସେରିମନି। ଏଇଟା ଗୋଟେ କିଛି ଲୋକ ତାଙ୍କୁ ଅନୁରୋଧ କରିଥିଲେ, ଯେହେତୁ ଦୁବାଇରେ ସକ୍ସେସ୍ ହେଲା, ଏବେ ସିଙ୍ଗାପୁରରେ ହେଉଛି, ସେଇଥିପାଇଁ ଯାଇଛନ୍ତି। ଆଉ ଯଦି ଆପଣମାନଙ୍କୁ ଖରାପ ଲାଗୁଥାଏ, ସେମାନଙ୍କ ପାଖକୁ ମାନେ ସେମାନଙ୍କ ତରଫରୁ ଆମେ କ୍ଷମା ପ୍ରାର୍ଥନା କରୁଛୁ।
ଏମିତିରେ ତ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଖରାପରେ ଚାଲିଛି। ସମସ୍ତେ କହୁଛନ୍ତି ନାଇଁ ଭଲ ଫିଲ୍ମ କରୁନାହାନ୍ତି, ଭଲ ଇଏ କରୁନାହାନ୍ତି। ଏ ସମୟରେ ଆୱାର୍ଡ ନେବା ପାଇଁ ସେମାନେ ଯାଇଛନ୍ତି, ଆୱାର୍ଡ ନେବା ପାଇଁ ଯାଇଛନ୍ତି।
ଏଇଟା ଭୁଲ ଧାରଣା, ଭୁଲ ଧାରଣା ଏଇଥିପାଇଁ କହୁଛି। ଏବେ ଶୁଣନ୍ତୁ, ସବୁ ଇଣ୍ଡଷ୍ଟ୍ରିର ଉତ୍ଥାନ ପତନ ଅଛି, କେତେବେଳେ ଟିକେ ପଡ଼ିଯାଇଥିବ, ଏବେ ଉଠିଛି, ଆପଣମାନେ ହିଁ ଉଠେଇଛନ୍ତି।
ଉଠିଲା ବେଳକୁ ହିଁ ତ ସେମାନେ ପକେଇ ଦଉଛନ୍ତି ନା।
ନା, ସେମିତି କୁହନ୍ତୁନି, କାରଣ ସମସ୍ତେ ଏଠି ଆମେ ଏକାଠି ହେବା, ଆପଣମାନେ ଚାହିଁଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଏବେ ଯେହେତୁ ବର୍ତ୍ତମାନ ଉଠୁଛି, ମାନେ ଆସ୍ତେ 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 ଦେଖନ୍ତୁ, ନନ୍ ଫେଷ୍ଟିଭାଲ୍ ଟାଇମ୍ରେ ବି ଆମେ 3ଟା ଫିଲ୍ମ ରିଲିଜ୍ କଲୁ ଏବଂ 3ଟା ଫିଲ୍ମ ସକ୍ସେସ୍ ହେଲା। ଏବେ ବି ଦେଖନ୍ତୁ, ପାଦେ ଆକାଶ ବର୍ତ୍ତମାନ ବୋଧେ 40 ଡେଜ୍ ଚାଲିବ, ତାପରେ ଅନ୍ୟ ଚଳଚ୍ଚିତ୍ର ବି ଅଛି, ଆଗକୁ ଆସୁଛି ଆଉ 2ଟା ଚଳଚ୍ଚିତ୍ର ବଡ଼ ବଡ଼ ଷ୍ଟାରମାନଙ୍କର। ଆଶା କରୁଛି ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନେ ସପୋର୍ଟ କଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ।